ମନୁଷ୍ୟ ନିଜେ ନିଜ ଭାଗ୍ୟର ନିର୍ମାତା। ମନୁଷ୍ୟ ସ୍ୱୟଂ ନିଜ ଭାଗ୍ୟର ନିର୍ମାତା। ଭୀଷଣ ଝଡ଼ ତୋଫାନକୁ ନିର୍ଭୟତା ପୂର୍ବକ ସାମ୍ନା କରୁଥିବା ପୁରୁଷାର୍ଥୀ ଓ ସାହସୀ ବ୍ୟକ୍ତିଙ୍କ ପକ୍ଷରେ ବିପରୀତ ପରିସ୍ଥିତି ଓ ବିପତ୍ତି ହାର ମାନିଯାଏ ଏବଂ ତାର ପ୍ରଶସ୍ତ ପଥ ନିର୍ବିଘ୍ନ ହୋଇଯାଏ। ସଫଳତା ତାଙ୍କ ଯଶ, ମାନ ଓ ସମୃଦ୍ଧି ତାଙ୍କ ଅନୁଗାମୀ ହୋଇ ଚାଲିଥାନ୍ତି। ସଙ୍କଟ ତାଙ୍କୁ ନିର୍ଦ୍ଦିଷ୍ଟ ପଥରୁ ବିଚ୍ୟୁତି କରିପାରେ ନାହିଁ। ଅସଫଳତା ତାଙ୍କୁ ନୁଆଇଁ ପାରେ ନାହିଁ ଏବଂ ଲୋଭ ଓ ମାୟା ତାଙ୍କୁ ପଥଭ୍ରଷ୍ଟ କରିପାରେ ନାହିଁ। ସେ ଗୋଟିଏ ଲକ୍ଷ୍ୟ ପ୍ରାପ୍ତି ସକାଶେ ଝଡ଼ ତୋଫାନ ଓ ଘୂର୍ଣ୍ଣି ବାତ୍ୟାକୁ ପଛରେ ପକାଇ ଆଗକୁ ବଢ଼ି ଚାଲନ୍ତି ଏବଂ ପ୍ରତିଟି ପଦକ୍ଷେପ ତଥା ଆଗାମୀ ସଫଳତା ତାଙ୍କ ଆଶାକୁ ଦ୍ୱିଗୁଣିତ କରିଚାଲେ। ଏପରି ବ୍ୟକ୍ତି ନିଶ୍ଚୟ ତାଙ୍କ ଜୀବନରେ ଆନନ୍ଦ, ସଫଳତା ଓ ବିଜୟର ମାଳା ପିନ୍ଧିଥାନ୍ତି। ଅନ୍ୟମାନେ ଅସଫଳତାକୁ ଭାଗ୍ୟର କ୍ରୂରତା ଓ ଦୈବ ବିଡ଼ମ୍ବନା କହି ନିଜକୁ ଭାଗ୍ୟ ଭରସାରେ ଛାଡ଼ି ଦିଅନ୍ତି। ଗୋଟିଏ ପଟେ ପୁରୁଷାର୍ଥବାଦୀ ମନୁଷ୍ୟ, ଯିଏ ନିଜ ବାହୁବଳ ଓ ସତତ ପରିଶ୍ରମ ଦ୍ୱାରା ନିଜର ଭବିଷ୍ୟତ ନିର୍ମାଣ କରିଥାଏ, କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ବ୍ୟକ୍ତିକୁ ନିଜ ଉପରେ ଭରସା ନଥାଏ, ଯାହା ମନ ଉତ୍ସାହପୂରିତ ନୁହେଁ, ଯାହାକୁ ନିଜର ଲକ୍ଷ୍ୟ ଜଣା ନାହିଁ, ଉଚ୍ଚକୁ ଉଠିବାର ଇଚ୍ଛା ନାହିଁ, ନିରାଶା ଯାହାର ସହଚର, ଏଭଳି ଅକର୍ମଣ୍ୟ ବ୍ୟକ୍ତି ଜୀବିତ ଥାଇ ମଧ୍ୟ ନିଷ୍ପ୍ରାଣ ସମାନ। ସେମାନେ ଜୀବନର ବୋଝ ମୁଣ୍ଡାଇ ବୁଲୁଥାନ୍ତି। ଅଖଣ୍ଡ ଜ୍ୟୋତି, ନଭେମ୍ବର 1957।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।